କାହିଁକିନା ମୁଁ ଜାଣିଛି, ଖେଳୁଆଡ଼ ସହିତ ଖେଳୁଆଡ଼ ରହିଲେ କ୍ୟାରିଟା ଭଲ ହୁଏ। ଭଲ କଳାକାର ପଞ୍ଝା ରହିଲେ କଳା ପରିବେଷଣ କରିବାକୁ ମଜା ଲାଗେ। ମୁଁ ଅର୍ଥ ଲୋଭରେ ଯାତ୍ରାକୁ ଯାଏ ନାହିଁ, ସମ୍ମାନ ପାଇବି, ଭଲ କଳା ପରିବେଷଣ କରିବି। ଜୟ ଜଗନ୍ନାଥ। ପ୍ରଥମେ ସାରା ଓଡ଼ିଶାର ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଯାତ୍ରାଠୁ ଦୂରେଇ ଯାଇନି, ଯାତ୍ରା ଏଇ କଳା ଲାଇନରେ ଅଛି, କିନ୍ତୁ ଯାତ୍ରାଠୁ କିଛି ଦିନ ପାଇଁ ଦୂରେଇ ଯାଇଛି। କ'ଣ ପାଇଁ ତାର ଆନ୍ସର୍ ତ ମୁଁ ଦେଇପାରିବିନି। ଯେହେତୁ ବୋଧେ ମୁଁ ଭାବୁଛି ମୁଁ ବୋଧେ ମାଲିକମାନଙ୍କର ଅନୁଷ୍ଠାନ ପାଇଁ ଉପଯୁକ୍ତ ଯୋଗ୍ୟ ନୁହେଁ, ଯେଉଁଥିପାଇଁ କି ମୋତେ ବୋଧେ ଯାତ୍ରା ଦୂରେଇ ଦେଇଛି, ମୁଁ ସେଇଟା ଭାବିନେବି।
ଦର୍ଶକ ଜାଣିବାକୁ ଚାହାନ୍ତି, ଦେବ ମିଶ୍ର କରୁଛନ୍ତି କ'ଣ କ'ଣ actually?
ବର୍ତ୍ତମାନ ଦେବ ମିଶ୍ର ଓଡ଼ିଆ ଧାରାବାହିକରେ କାମ କରୁଛି, ତା ବାଦେ ଟେଲି ସିନେମାରେ କାମ କରୁଛି, ହଲ୍ ସିନେମାରେ ବି କାମ କରୁଛି। କରିକି ବଞ୍ଚିବା କଥା କଳାକାର ହିସାବରେ ଆଉ।
2025-26 ପାଇଁ କୌଣସି ପାର୍ଟିରୁ ଅଫର ଆପଣଙ୍କୁ ଆସିନି?
ନା, ଯେଉଁ ଅଫର୍ ଆସିଥିଲା, ମୋର ମାନେ ଚିନ୍ତାଧାରା ଭିତରେ ସେ ପାର୍ଟି କି ମୁଁ ଯିବାର ଚିନ୍ତାଧାରା ନାହିଁ। କାହିଁକିନା ମୁଁ ଜାଣିଛି, ଖେଳୁଆଡ଼ ସହିତ ଖେଳୁଆଡ଼ ରହିଲେ କ୍ୟାରିଟା ଭଲ ହୁଏ। ଭଲ କଳାକାର ପଞ୍ଝା ରହିଲେ କଳା ପରିବେଷଣ କରିବାକୁ ମଜା ଲାଗେ। କାହିଁକିନା ମୁଁ ଯେତେବେଳେ ଯାତ୍ରାକୁ ପ୍ରବେଶ କରିଥିଲି, ସେତେବେଳେ ମୁଁ ଅର୍ଥ ଲୋଭରେ ଯାତ୍ରାକୁ ପ୍ରବେଶ କରିନଥିଲି। କଳା ପରିବେଷଣ କରିବି, ଓଡ଼ିଶାରେ ସମ୍ମାନ ପାଇବି, ଓଡ଼ିଶାର ଦର୍ଶକମାନଙ୍କ ପାଖରୁ କରତାଳି ପାଇବି।
ଗୋଟେ ନାନା ପାଟେକର ଡାଇଲଗରେ ଆପଣ ବି
ନା, ନାନା ପାଟକର ମୋ ଚରିତ୍ରଟା ତ ଲେଖା ହଉଥିଲା ଗୋଟେ ଜାଗାରେ ସେମିତି, ଆଉ ମୋ ଗେଟଅପ୍ଟା ଲାଗୁଥିଲା ସେମିତି। କିନ୍ତୁ ନାନା ପାଟକରକୁ ମୁଁ କେବେ ଅନୁକରଣ କରିନି, ଅନୁକରଣ କରିକି କେବେ ହନୁ ହେବାକୁ ଚାହିଁନି। ମୋ ଚିନ୍ତାଧାରାକୁ ମୁଁ ଅଭିନୟ କରେ, ଚରିତ୍ର ଯାହା ଚାହେଁ ମୁଁ ସେ ଅନୁସାରେ ଅଭିନୟ କରେ।
ଦେବ ସଞ୍ଜୁ ଚର୍ଚ୍ଚିତ ଯୋଡ଼ି ହିସାବରେ ଦର୍ଶକଙ୍କ ପାଖରେ ମାନେ ପେଣ୍ଡାଲରୁ ଦୂରେଇ ଯାଇଛନ୍ତି।
ଆଜ୍ଞା, ଆମେ ଦୁଇ ଜଣ ବର୍ତ୍ତମାନ ନାଇଁ, ଦୁଇ ଜଣ ଏଇ ଚ୍ୟାନେଲରେ କାମ କରୁଛୁ, ଚଳଚ୍ଚିତ୍ରରେ କାମ କରୁଛୁ ଆଉ।
ଘରେ
କିନ୍ତୁ କଳା ଲାଇନରୁ ଦୂରେଇନି, କଳା ଲାଇନ୍ ଅଛି। ଯେହେତୁ ମୋ ପୁଅ ଏଇ ଚଳଚ୍ଚିତ୍ର ଲାଇନ୍ କାମ କରୁଛି, ସେ ନାୟକ ବର୍ତ୍ତମାନ ଟିଭି ସିରିଏଲର ନାୟକ ସପ୍ଲିନ ମିଶ୍ର। ଆଉ ସେଥିପାଇଁ ମୁଁ ରହିଯାଇଛି, ତା ପାଖରେ ରହିକି କାମ କରୁଛି ଏ ଲାଇନରେ। ଆଉ ଯଦି ସେ ଲାଇନରେ ମୋତେ ପୁଣି କେତେବେଳେ ଭଲ ଅନୁଷ୍ଠାନ ଖୋଜେ, ମୁଁ ନିଶ୍ଚୟ ଯିବି। ମୁଁ ଅର୍ଥ ଲୋଭରେ ଯାତ୍ରାକୁ ଯାଏ ନାହିଁ, ସମ୍ମାନ ପାଇବି, ଭଲ କଳା ପରିବେଷଣ କରିବି। ଆଉ ମୋ ସାଙ୍ଗରେ ଭଲ ଭଲ କଳାକାର ନଥିଲେ, ନୂଆ ଛୁଆ ହେଲେ ବି ମୁଁ ତାଙ୍କୁ ନୂଆ ଛୁଆଙ୍କୁ ତିଆରି କରିବାର ବାଟ ଆମେ ଜାଣିଛୁ। କାହିଁକିନା ଏଇ ଯେଉଁ ଆମର ସୁଭାଷ ବେହେରା ହଉ କି ବାପି ପଣ୍ଡା ହଉ, ଆମ ସାଙ୍ଗରୁ ଯେତେବେଳେ ଚିଙ୍କୁ କର, ସୁରେଶ ପଣ୍ଡା ଚାଲିଗଲେ ଅନୁଷ୍ଠାନ ଛାଡ଼ିକି, ଗୌରୀ ଛାଡ଼ିକି ଚାଲିଗଲେ, ସେତେବେଳେ ସୁଭାଷ ଥିଲା ତାରିଣୀ ଗଣନାଟ୍ୟରେ, ବାପି ଥିଲା ଧରିତ୍ରୀ ନାଇଁ ସେଟା କ'ଣ ଉତ୍କଳ ଅପେରାରେ। କାହିଁକିନା ଆମେ ଫିଗର ମ୍ୟାଚ୍ କରିକି ଫିଗର ଆଣିଥିଲୁ। ଚିନୁବାବୁ ମରିକି ସ୍ୱର୍ଗରେ ଅଛନ୍ତି ସେ। ମୁଁ ତାଙ୍କୁ ସଜେଷ୍ଟ କଲି, ମୁଁ ଆଜ୍ଞା ଏଇ କଳାକାରଙ୍କୁ ଆଣିଲେ ଏଇ ଫିଗର ଜାଗାରେ ଏଇ ଫିଗର ଲାଗିବ।